ଆମେ ସମସ୍ତେ ମର୍ମାହତ ଏବଂ ଆମେ ସମସ୍ତେ ଏ ଦୁଃଖଦ ଖବର ଶୁଣିଲା ପରେ ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଛି। ପୂର୍ବତନ ମନ୍ତ୍ରୀ, ଖାଲି ପୂର୍ବତନ ମନ୍ତ୍ରୀ ବା ରାଜନେତା କହିବି ନାହିଁ, ତାଙ୍କ ସାଙ୍ଗେ ଆମ ପରିବାରର ସମ୍ପର୍କ। ମୁଁ ଦୀର୍ଘ 15 ବର୍ଷ ଧରି ଏଭଳି ଏକ ବ୍ୟକ୍ତିତ୍ୱଙ୍କ ପାଖେ କାମ କରିଛି, ଏଭଳି ଏକ ନେତୃତ୍ୱଙ୍କ ପାଖେ କାମ କରିଛି, ମୋତେ ଧନ୍ୟ ଲାଗୁଛି। ଆଜି ତାଙ୍କ ବିୟୋଗରେ, ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକଙ୍କର ବିୟୋଗରେ ମୁଁ ନିଜେ ମର୍ମାହତ। ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ ତାଙ୍କର ପରିବାରକୁ ଅସୀମ ସାହସ ଦିଅନ୍ତୁ। ଆଜି ଏଭଳି ଏକ ଦୁଃଖଦ ଦିନରେ ଆମେ ସମସ୍ତେ ଦୁଃଖିତ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ତାଙ୍କରି ପାଖରେ ତାଙ୍କୁ ରଖନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ। ଏଭଳି ଏକ ଦୁଃଖଦ ସମୟରେ ଆମେ ସମସ୍ତେ, ଖାଲି ତାଙ୍କ ନିର୍ବାଚନ ମଣ୍ଡଳୀବାସୀ ନୁହନ୍ତି, ସାରା ଓଡ଼ିଶା ଆଜି ଶୋକର ଛାୟା ଖେଳିଯାଇଛି ସାରା ଓଡ଼ିଶାରେ। ତେଣୁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ।